ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଉ ସବୁ ଭାଇ ଭଉଣୀ, ସବୁ ସାଙ୍ଗସାଥି, ସବୁ ମଉସା ମାଉସୀଙ୍କୁ ମୋର ହାପି ଦଶହରା। ଆଉ ପବିତ୍ର ଗୁରୁବାର ଆଜି, ପବିତ୍ର ସୁଦଶା ବ୍ରତ ବି ହେବ। ଆଉ ସକାଳୁ ତ ଆମେ ଉଠେଇକି ସବୁ ଠାକୁର ପୂଜା ନିତ୍ୟକର୍ମ ସାରିଲାଣି, ଠାକୁର ପୂଜା ସରିଲାଣି। ବର୍ତ୍ତମାନ ସୁଦଶା ବ୍ରତ ପାଇଁ ଆମେ ଭୋଗ ପ୍ରିପେୟାର କରୁଛୁ, ଯେଉଁଟାକି ଆମର ମଣ୍ଡା ପିଠା ହେବ। କେମିତି କ'ଣ କରିବୁ ଆମେ ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ, ଦେଖନ୍ତୁ। ଆଉ ଦଶହରାରେ ଖୁବ୍ ସାରା ଶୁଭେଚ୍ଛା ଆପଣଙ୍କୁ, ଆଉ ଖୁବ୍ ସାରା ବୁଲାବୁଲି କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କ ଘରେ ସୁଦଶା ବ୍ରତ ପାଇଁ କ'ଣ ସବୁ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କରୁଛନ୍ତି କି ନାହିଁ ଆଜି ଓଷା? ଆମର ତ ଆଜି ଓଷା ଏଇନା ହେବ। ଭୋଗ ପ୍ରିପାରେସନ୍ କରିସାରିକି ସାଙ୍ଗେ ସାଙ୍ଗେ ପୂଜା କରିଦେବୁ, ତାପରେ ଟିକେ ଭୋଗ ପାଇକି କ'ଣ ପାଣି ଫାଣି ପିଆ ହେବ। ଯେହେତୁ ବର୍ତ୍ତମାନ 8:30 ଟାଇମ୍ ହେଲାଣି, କାମ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ହେଉଛି ଆଗକୁ। ଏଇଟା ନୂଆ ଶାଢ଼ୀ ମୁଁ ପିନ୍ଧିଛି, ଏଇଟା ଦେଖନ୍ତୁ, ଏଇଟା ଇମିଟେସନ୍ର, ଏଇଟା ମଗେଇଥିଲି, ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଇଟା ନୂଆ ଶାଢ଼ୀ ଯେଉଁଟାକି ବୋଉ ମୋତେ ଦେଇଛନ୍ତି ପିନ୍ଧିବା ପାଇଁ, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ନୁମୁ ଦିଦି କ'ଣ ଖାଇବା ପାଇଁ ଦେଲା? ତିନି ପାନ, ତିନି ପାନ ଆଉ ରୁଟି।
ଏଇଠି ଶୁଣ, ହାପି ଦଶହରା କହ।
ହାପି ଦଶହରା।
ଲୁମୁନ ଆସିଲାଣି ସକାଳୁ ସକାଳୁ ଖେଳିବା ପାଇଁ। ଗାଧେଇଛ?
ନାଇଁ, ଗାଧେଇବି ଆଉ ଟିକେ ଖେଳି ସାରିଗଲେ। ମାମା, ଚେନ୍ଟା କେନ୍ତା ଦେଖାଯାଉଛି? ବଢିଆ ହେଇଛି। ହଁ, ଗୋଟେ ଦରକାର।
ଏ କ'ଣ ଗୁଡ଼ ପଡ଼ିବ?
ଚିନି ପଡ଼ିବ। ସୁଜି ନେଇ ଆସିଛୁ ମଣ୍ଡା କରିବା ପାଇଁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି, ଏଥିରେ ଜନ୍ତା ହେବ। ବୋଉ ତାଙ୍କର ଜନ୍ତିବେ। ଆଉ ଏଇଠି ପାଣି ଫୁଟିଲା ପରେ ସୁଜି ପଡ଼ିକି ଜନ୍ତା ଚାଲିଛି, ତାପରେ ପିଠା ହେବ। ଆଉ ଜନ୍ତାଟା ପୁରା ଅଲରେଡ଼ି ରେଡ଼ି ହେଇଗଲା। ତା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଛେନା ରଖା ହେଇଥିଲା। ଏବେ ବର୍ତ୍ତମାନ ପୁର ରେଡ଼ି ହେବ। ବୋଉ ତାଙ୍କର ଇଟିଲି ଛାଞ୍ଚ ହେରିକା ଧୋଇ ନେଇ ଆସିଲେ ପିଠା ବସିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଠାକୁର ପୂଜା ଅଲରେଡ଼ି ହେଇଯାଇଥିଲା ସକାଳୁ। ଆଉ ସବୁ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ସବୁ ରେଡ଼ି ହେଇକି ଅଛି। ଖାଲି ମଣ୍ଡା ପିଠା ହେଲା ପରେ ପୂଜା ହେବ ଆମର। ନଡ଼ିଆ କରିଦେଇଛି, ଆରମ୍ଭ କରିବା। ଆଉ ମରିଚ ଗୁଣ୍ଡ କରିଦେଇଛି, ଏଥିରେ ବି ପକେଇଦେଲି ପୁରରେ। ପୁର ପୁରା ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ମଣ୍ଡା ପିଠା ଆମର ସିଝିଗଲାଣି। ଗ୍ୟାସ୍ ଫ୍ୟାସ୍ ପୋଛା ହେଇକି ପୁରା ବଢ଼ିଆ କରି ହେଇଥିଲା। ଆଉ ଏପଟେ ଆଣ ବଟା ହେଇଥିଲା ମୁଆଁ ଏଣ୍ଡୁରି ହେବା ପାଇଁ, ଯେଉଁଟାକି ଜଳଖିଆରେ ଖାଇବେ। ଆମେମାନେ ତ ପିଠା ଖାଇବୁ, କିନ୍ତୁ ଆଉ ଆମର ବାପା ଆଉ ହଜବେଣ୍ଡ, ଝିଅ ସବୁ ପିଠା ଖାଇବେ, ସେଥିପାଇଁ। ଆଉ ପିଠା ତ ହେଇଗଲାଣି। ବୋଉ ତାଙ୍କର ବହି ପଢ଼ିବା ଷ୍ଟାର୍ଟ କଲେଣି।
ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇନ ଲକ୍ଷ୍ମୀ ରାଣୀକୁ କହିଲେ, ଯାଅ, ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବ, ତୋର ଅତି ଶତ୍ରୁମାନେ।
ତ ସାଙ୍ଗମାନେ, ଆମର ପୂଜା ଏବେ ସରିଲା, ଆଉ ଖାଲି ବ୍ରତ ବାନ୍ଧିବୁ ଏଇନା। ଜଷ୍ଟ ପୂଜା ସରିଲା, ସମସ୍ତେ ଗାଧେଇ ସାରିଲେଣି। ବାପା ଆମର ଠାକୁର ପାଖକୁ ଯାଇଛନ୍ତି, ଯେହେତୁ 2 ଜଣ ବ୍ରତ ଦେଇଛନ୍ତି, ତାଙ୍କ ପୂଜା କରିବା ପାଇଁ ମନ୍ଦିରକୁ ନେଇକି ଯାଇଛନ୍ତି। ଆଉ ହଜବେଣ୍ଡ ବି ଆସିକି ତାଙ୍କର ଗାଧେଇ ସାରିଲେଣି, ଝିଅ ଗାଧେଇ ସାରିଲେଣି, ସମସ୍ତେ ଗାଧେଇ ସାରିଲେଣି। ଜଳଖିଆ ବି ତା ଭିତରେ ହେଇସାରିଛି। ଆମର ଆଜି ମୁଆଁ ଏଣ୍ଡୁରି ହେଇଛି, ମୁଆଁ ଏଣ୍ଡୁରି ଆଉ ବୁଟ ଡାଲି ତରକାରୀ ହେଇଛି, କଖାରୁ ଆଳୁ ପଡ଼ିକି, ଯେଉଁଟାକି ପୁରା ସାଧାରେ ହେଇଛି, କିଛି ପିଆଜ ରସୁଣ ପଡ଼ିନି। ଆଉ ସେଇଟା ଖିଆ ହେବ। କିନ୍ତୁ 10ଟା ବାଜିଲାଣି, ଯେହେତୁ ସମସ୍ତେ କାମରେ ବ୍ୟସ୍ତ ଥିଲେ, କେହି ଖାଇବା ପିଇବା କିଛି କରିନାହାନ୍ତି। ଆଉ ପୂଜା ସରିଲା, ଏଇନା ସମସ୍ତେ ମିଶିକି ଟିକେ ଭୋଗ ପାଇକି ତାପରେ କ'ଣ ଟିକେ ଖାଇବା ପିଇବା କରିବା। ଆମର ପିଠା ତ ହେଇଗଲା, ମଣ୍ଡା ପିଠା ଆମେ ଖାଇବୁ। ଆଉ କ'ଣ ଭାତ, ଲଞ୍ଚ ପାଇଁ ଭାତ କି ତରକାରୀ କିଛି ବି ଗୋଟେ ହେବ, କିମ୍ବା ସେମାନେ ଜଳଖିଆ ଖାଇବେ, କ'ଣ ଦେଖିବା କ'ଣ କରିବା। ଏବେ ବର୍ତ୍ତମାନ ଆଗ ଜଳଖିଆ ଟିକେ ଖାଇବା, ଭୋଗ ଟିକେ ପାଇବା, ତାପରେ ଯାଇ କ'ଣ କରିବା।
ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆହୁରି। ଆମର ମୁଆଁ ପିଠା ପୁରା ରେଡ଼ି ହେଇଯାଇଛି, ତାକୁ ଆମେ ବାହାର କରିଦେଇଛୁ ଥାଳିକୁ ଗୋଟେ। ଆଉ ତରକାରୀ ବି ହେଇଯାଇଛି, ବୁଟ ଯାଇ ଆଳୁ କଖାରୁ ତରକାରୀ। ଖାଲି ଖାଇବା ବାକି ରହିଲା। ଆମ ବ୍ଲଗ୍ଟି ଏଇଠି ରହିଲା, ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।